ଖେଳିଯାଇଛି ଝାଡ଼ାବାନ୍ତି ଆତଙ୍କ। ଏହାକୁ ମିଶାଇ ସାରା ରାଜ୍ୟରେ ମୃତ୍ୟୁ ସଂଖ୍ୟା 23ରେ ପହଞ୍ଚିଛି। ପ୍ରତିଦିନ ନୂଆ ରୋଗୀ ମେଡିକାଲରେ ଭର୍ତ୍ତି ହେଉଛନ୍ତି। ଏଭଳି ସ୍ଥିତିରେ ଝାଡ଼ାବାନ୍ତିର ମୁକାବିଲା କିପରି କରାଯିବ, ତାକୁ ନେଇ ଚିନ୍ତାରେ ପଡ଼ିଛି ସ୍ୱାସ୍ଥ୍ୟ ବିଭାଗ। ତେବେ ବାଲେଶ୍ୱର ଜିଲ୍ଲା ସୋର ସିମୁଳିଆ ପରେ ଏବେ ଖଇରା ଅଞ୍ଚଳକୁ ବ୍ୟାପିଛି ଡାଇରିଆ। ୫ ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସ୍ଥିତି ସାଂଘାତିକ ହେବା ପୂର୍ବରୁ ମୁକାବିଲା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ହୋଇଛି। ଏପଟେ କଟକ ବାଙ୍କି ଘୋଡ଼ପୁରରେ ନିୟନ୍ତ୍ରଣକୁ ଆସିଛି ଡାଇରିଆ। ସ୍ୱାସ୍ଥ୍ୟ ବିଭାଗ ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ସଚେତନ କରିବା ସହ ବିଶୁଦ୍ଧ ପିଇବା ପାଣି ଉପରେ ଗୁରୁତ୍ୱ ଦେଇଛନ୍ତି। ଡ୍ରେନ୍ ପାଣି ମିଶୁଥିବା ସ୍ଥାନକୁ ମରାମତି କରି ଉଚ୍ଚ ସ୍ଥାନରେ ପାଇପ୍ ଫିଟିଂ କରାଯାଉଛି। ଦିନକୁ ଦିନ ଜଟିଳ ରୂପ ନେଉଛି ଡାଇରିଆ। ମେଡିକାଲରୁ କିଛି ସୁସ୍ଥ ହୋଇ ଫେରୁଥିବା ବେଳେ ଆଉ କିଛି ନୂଆ ରୋଗୀ ଭର୍ତ୍ତି ହେଉଛନ୍ତି। ଏଭଳି ସ୍ଥିତିରେ ଆଉ କେତେ ମୁଣ୍ଡ ନେବ ଝାଡ଼ାବାନ୍ତି, ତାକୁ ନେଇ ଏବେ ଲୋକେ ଆଶଙ୍କାରେ ରହୁଛନ୍ତି।